ପୃଷ୍ଠରେ ଜନ୍ମ ନେଇଥିବା ବୃକ୍ଷଲତାକୁ ମଣିଷ ମେଡିସିନ ଭାବେ ବ୍ୟବହାର କରିସାରିଛି। କିଛି ଦେଶ ପଶୁପକ୍ଷୀଙ୍କୁ ନେଇ ମଧ୍ୟ ଔଷଧ ତିଆରି କରିସାରିଛନ୍ତି। ତେବେ ସମୁଦ୍ର ଜଳ ମଧ୍ୟରେ ରହି କିଛି ରୋଗର ଚିକିତ୍ସା ସମ୍ଭବ ହୋଇପାରେ, ତା ଉପରେ ଏବେ ରିସର୍ଚ୍ଚ ଚାଲିଛି। ପାଖାପାଖି 10 ବର୍ଷ ପୂର୍ବେ ସମୁଦ୍ର ଜଳକୁ ନେଇ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ମାତ୍ର ନିକଟରେ ଅଣ୍ଡର ୱାଟର ଫାର୍ମାସି ଉପରେ ବହୁଳ ଭାବେ ଫୋକସ୍ କରାଯାଉଛି। ତେବେ ରିସର୍ଚ୍ଚ ମୁତାବକ ସମୁଦ୍ର ଜଳରେ କିଛି ଏପରି କିଛି ସ୍ପଞ୍ଜ ରହିଛନ୍ତି, ଯେଉଁମାନଙ୍କଠାରେ ଥିବା କେମିକାଲ କ୍ୟାନ୍ସର ଚିକିତ୍ସା କରିବାରେ ସହାୟକ ହୋଇପାରେ। ଏଥିସହିତ ଷ୍ଟାରଫିଶ୍ ଠାରୁ ମିଳୁଥିବା ପ୍ରୋଟିନ୍ ଆର୍ଥରାଇଟିସ୍ ଓ ଆସ୍ଥାମା ପରି ଭୟଙ୍କର ରୋଗରୁ ମଧ୍ୟ ମୁକ୍ତି ଦେଇପାରେ। ଗତ 1955 ମସିହାରେ ୟୁନିଭର୍ସିଟି ଅଫ୍ ପେନସିଲଭେନିଆ ଓ ନେଭାଲ ରିସର୍ଚ୍ଚ ଅଫିସ ପକ୍ଷରୁ ପ୍ରଥମ ଥର ପାଇଁ ସମୁଦ୍ର ତଳେ ଥିବା ଦୁନିଆରୁ ମେଡିସିନ ଖୋଜିବା ଆରମ୍ଭ କରାଯାଇଥିଲା। ପରେ ଅଣ୍ଡରସି ମେଡିକାଲ ସୋସାଇଟି ଗଠନ ମଧ୍ୟ କରାଯାଇଥିଲା। ତାହା ମାଧ୍ୟମରେ ବିଶେଷଜ୍ଞ ଦଳଙ୍କୁ ସମୁଦ୍ର ତଳକୁ ପଠାଇ ସେଠାରେ କେଉଁ ଜିନିଷ ରହିଛି, ତାହା ବିମାରୀ କ୍ଷେତ୍ରରେ କିପରି ଲାଭକାରୀ ସାବ୍ୟସ୍ତ ହେବ, ତା ଉପରେ ଧ୍ୟାନ ଦିଆଯାଇଥିଲା। ଏତେ ବର୍ଷ ମଧ୍ୟରେ ବୈଜ୍ଞାନିକମାନେ ସମୁଦ୍ର ଜୀବ ଓ ବନସ୍ପତିଙ୍କଠାରୁ ଅତି କମରେ 20,000 ବାୟୋକେମିକାଲ ବାହାରି କରିସାରିଛନ୍ତି। ସେଥିରୁ ଅଧିକାଂଶ ଲ୍ୟାବରେ ଟେଷ୍ଟିଂ ମଧ୍ୟ ଚାଲିଛି। କିଛି ଫୁଡ ଓ ଡ୍ରଗ୍ ଆଡମିନିଷ୍ଟ୍ରେଟର ଆପ୍ରୁଭାଲ ପ୍ରକ୍ରିୟା ପର୍ଯ୍ୟନ୍ତ ଯାଇଛି। ସମୁଦ୍ର ତଳର ସ୍ପଞ୍ଜଠାରୁ କେମୋଥେରାପିର ମେଡିସିନ ସାଇଟ୍ରେବିନ୍ ବାହାରିଛି। ଏଥିସହିତ କ୍ୟାନ୍ସର ରୋଗୀ ମେଡିସିନ ଟ୍ରାବେକ୍ଟେଡିନକୁ କ୍ୟାରେବିଆନ ସାଗର ତଳୁ ଖୋଜି ବାହାର କରାଯାଇଥିଲା। କିଛି ସଂସ୍ଥା ଗୋଟିଏ ପାଦ ଆଗକୁ ଯାଇ ଆଣ୍ଟିବାୟୋଟିକ୍ସ ଉପରେ ଫୋକସ୍ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।